ମୁଁ ସଞ୍ଜୁଲତା ନାୟକ, ସୋସିଆଲ ୱାର୍କର। ଆଉ ଆଜି ବହୁତ ଖୁସିର ଦିନ। ଆମର ଓଡ଼ିଆପାଲି ଗ୍ରାମକୁ ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଡକ୍ଟର ଆମର ଗୌତମ ବିଶ୍ୱାଳ ଆଜ୍ଞା, ଯିଏକି ଆୟୁର୍ବେଦିକ ଡକ୍ଟର, ଏ ଅଞ୍ଚଳରେ ବିଖ୍ୟାତ, ସାରା ଓଡ଼ିଶା, କୋରାପୁଟ ଜିଲ୍ଲା, ସବୁ ଜିଲ୍ଲାରେ ସେ ବହୁତ ବିଖ୍ୟାତ ଅଟନ୍ତି। ସେ ଆମର ଡକ୍ଟର ଆସିଛନ୍ତି। ଆଉ ଆଜିକା ଦିନରେ ଆମେ ଯେଉଁ ବୁଢ଼ା ବୁଢ଼ୀ ବୃଦ୍ଧା ଜନିତା ଅଛନ୍ତି, ଅସୁବିଧା ଲୋକ, ଯାହାର ରୋଗୀମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ଆଜି ଆମେ କମ୍ବଳ ପ୍ରଦାନ କଲୁ ଆଜି ଇଏ କରିକିରି। ତ ସାର୍ ଆମର ଗେଷ୍ଟ ହିସାବରେ ଆସିଥିଲେ ଏବଂ ଗାଁର ମୁଖିଆ ଲୋକ ଯିଏ ଥିଲେ, ଆମର ୱାର୍ଡ଼ ମେମ୍ବର ଯିଏ ଥିଲେ, ସେମାନେ ଆମକୁ ସହଯୋଗ କରିଥିଲେ। ଆଉ ସାର୍ ପଦେ କହିବେ ସାର୍, ଆଜିକର ଇଏ ଅନୁଭୂତି ଟିକେ।
ସବୁ ଆମର ଓଡ଼ିଆପାଲି ଗ୍ରାମବାସୀଙ୍କୁ ମୋର ନମସ୍କାର। ଆଜି ମୁଇଁ ସକାଳୁ ସକାଳୁ ଯେତେବେଳେ ଓଡ଼ିଆପାଲି ଗାଁକେ ଆସିଲି, ଏ ଗାଁରେ ନିଶ୍ଚିତ ଭାବରେ ମୋର ଅନୁଭୂତି ଅଛି, ଗାଁରେ ଗୋଟେ ଏକତା ଅଛି। ଆଉ ଯେନ୍ ବିଶ୍ୱ ଏଡ୍ସ ଦିବସ ଆଜି ଡିସେମ୍ବର 1 ପାଳନ କରାଯାଉଛି, ଇତାର ଲକ୍ଷ୍ୟ ଉଦ୍ଦେଶ୍ୟକେ ନିଶ୍ଚିତ ଭାବେ ହୃଦୟଙ୍ଗମ କରି କରି ନିଜର ସ୍ୱାସ୍ଥ୍ୟ ରକ୍ଷା, ଯେନ୍ଟାକି ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନମ, ଇ ଶବ୍ଦଟେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବେ ବୋଲି ମୋର ଆଶା ଯେ ସୁସ୍ଥ ବ୍ୟକ୍ତି ଯେନ୍ମାନେ ଅଛନ୍, ନିଜର ସ୍ୱାସ୍ଥ୍ୟ ରକ୍ଷା କେନ୍ତାକରି ହେଇପାରବା, ଯେନ୍ମାନେ ଆର୍ ଅସୁସ୍ଥ ଅଛନ୍, ସରକାର ତ ବିଭିନ୍ନ ସ୍ତରରେ ସମାଜରେ ଦେଶରେ କଲ୍ୟାଣମୂଳକ ଯେନ୍ କାର୍ଯ୍ୟକ୍ରମ ମାନେ ନଉଛନ୍, ସେ ଦିଗରେ ନିଶ୍ଚିତ ଭାବେ ସଚେତନ ହେଇକରି ତ ନିରୋଗ ରହିବାଟା ଆର୍ ରୋଗ ହେଲା ପରେ ନିରୋଗ ହେବାର ମାର୍ଗଟା ସେମାନେ ନିଶ୍ଚିତ ଭାବେ ଦିଗ୍ଦର୍ଶନ ପାଇଥିବେ ବୋଲିକରି ମୁଁ ଆଶା ହୃଦବୋଧ କରୁଛେ। ବେଶ, ମୋର ବକ୍ତବ୍ୟ।